କେଉଁଆଡ଼େ ଗଲେ ମୋ ଲବକୁଶ? ସକାଳ ପ୍ରହର ଗଲେଣି ଯେ ସନ୍ଧ୍ୟା ହେଲାଣି ଆସି, ହେଲେ ଏପର୍ଯ୍ୟନ୍ତ ମୋ ଲବକୁଶ ଫେରିଲେ ନାହିଁ। ଆଉ କେଉଁଠାରେ ରହିଲେ ମୋ ଧନ? ଆଉ କେତେ ମୁଁ ଡାକିବି ରେ, ଦୁଃଖୀ ଧନ ଗଳା ମାଳି। ଲବକୁଶ, ଆଉ କେତେ ମୁଁ ଡାକିବି ରେ, ଦୁଃଖୀ ଧନ ଗଳା ମାଳି। ଲବକୁଶ, ଆସରେ ମୋ ଧନ ମୋର ରତନ, ଆସରେ ମୋ ଧନ ମୋର ରତନ, ଆସ ଆସ ମୋର ଧନ, ଅବୁଝା ହୋଇ ମୋ ମନ। କେଉଁଠାରେ ଅଛୁ ଧନ? ଶୀଘ୍ର ମୋ ପାଖକୁ ଫେରି ଆସ ଲବକୁଶ, ଶୀଘ୍ର ମୋ ପାଖକୁ ଫେରି ଆସ। କାଇଁ ଚମାଳିଆ ଧନ ବୁଝେ ନାହିଁ ମା ମନ। ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ଆସ ଆସ ଲବ କୁଶ, ନ ଦେଖି ହୁଏ ବିଳାସ। କେଉଁଠାରେ ଅଛୁ ଧନ? ମୋ ପାଖକୁ ଫେରି ଆସ ଲବକୁଶ, ମୋ ପାଖକୁ ଫେରି ଆସ। ସକାଳୁ ଖାଇନ କିଛି, କ୍ଷୀର ଟୋପି ରଖିଅଛି। ଆମ୍ବ ପଣସ ମୁଁ ସାଇତି ରଖିଛି, ଆମ୍ବ ପଣସ ମୁଁ ସାଇତି ରଖିଛି, ଭୁଞ୍ଜାଇ ଦେବି ରେ ଧନ, ଆସ ମୋର ରତନ। ଲବକୁଶ, ପୁତ୍ରଙ୍କ ବିଳମ୍ବ ଦେଖି ଶଙ୍କାରେ ଜାନକୀ ବନ ପଥେ ଆଖି ତାଙ୍କ ରହିଥାଇ ଲାଖି ଯେ। ଲବକୁଶ।
ଏ ସମୟ ଲବ କୁଶ।
ଫୁଲ ତୋଳିବା ପାଇଁ ରତନ ମୁକୁଟ କାହାର ଆଣି ଅଛ ଚଢ଼ାଇ।
ତେବେ ଶୁଣନ୍ତୁ ମାତା, ବୋଲନ୍ତି ଦୁଇ ନନ୍ଦନ, ଶୁଣ ଆଗ ମାତ, ଅଯୋଧ୍ୟାରେ ଘର ତାର ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ମା ଅଶ୍ୱକୁ ମଣ୍ଡିନ, ମହାଦର୍ପେ ଛାଡ଼ିଥିଲା ଆମ୍ଭର ଏ ବନ। ତପବନେ ଦେଖି ତାକୁ କରିଲୁ ବନ୍ଧନ, ଆମ୍ଭ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ମା ତାର ଦୁଇ ଭାଇ, ଆମ୍ଭେ ଦୁହେଁ ଦେଲୁ ତାକୁ ମହିରେ ଲୋଟାଇ। ଭାଇଙ୍କ ଦୁର୍ଦଶା ଦେଖି ପ୍ରଭୁ ରାମଚନ୍ଦ୍ର ଯୁଦ୍ଧକୁ ଆସନ୍ତି, ଆମ୍ଭେ କରିଲୁ ନିହତ। ଆଣିଚୁ ତାହାର ଏଇ ରତନ ମୁକୁଟ, ଆବର ବୃତ ଯିବ ଦେଖ କରେ ନାଦ।
ତୁମେ କଣ କଲ ରେ ଲବକୁଶ? ଏ ତୁମେ କଣ କଲ? ତୁମ ପିତା ଦାଦାକୁ, ତୁମ ପିତା ଦାଦାକୁ କରିଲ ନିହତ। ଏ ତୁମେ କଣ କଲ? କି କଲ ରେ ଦୁଃଖୀ ସକାଳି, ଅଭାଗିନୀ ଜୀବନ ଅକାରଣୀ ତୁମ୍ଭ ପିତାଙ୍କୁ କରିଲ ରେ ନିଧନ। ଜନ୍ମିଥିଲା କିରେ ମୋ କୋଳେ ପିତା ବଧିବା ପାଇଁ, ଅଣ୍ଡା ଥିଲି କୋରାଇଲ ରେ ମନ୍ଦ ପାଚି ଭାଇ।
ପାଇଁ ମନ ରହିଲା ତୁମି ବାତ ନନ୍ଦନ, ତୁମେ ଥାଉ ଥାଉ ପାଶରେ ପ୍ରଭୁ ହେଲେ ନିଧନ। ଚାଲରେ ମାରୁତି ପବନ, ଚାଲ ରଣ ସ୍ଥଳକୁ, ମିତ୍ର ଭରି ଟିକେ ଦେଖିବି ମୋର ପ୍ରାଣନାଥ।